ଗଢ଼ ଗ୍ରାମରେ ଗୋବର ଘଷି ଧୂଆଁରେ ଅଣନିଶ୍ୱାସ ହୋଇ ଦୁଇ ବଳଦ ଓ ଦୁଇ ଗାଈ ମୃତ। ଚାଷୀ ହସିଲେ ଦେଶ ହସିବ, ଚାଷୀ କାନ୍ଦିଲେ ଦେଶ କାନ୍ଦିବ। ଏଭଳି ଏକ ଲମଟାଙ୍କୁରା ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଗଢ଼ ଗ୍ରାମରେ ଶନିବାର ରାତି ପାଖାପାଖି 8ଟା ସମୟରେ ଘଟିଥିଲା। ଗଢ଼ ଗ୍ରାମର ଗରିବ ଚାଷୀ ମନ ମହାନ୍ତ ଶନିବାର ରାତିରେ ଗୁହାଳ ଘରେ ଗାଈଗୋରୁଙ୍କୁ ଖାଇବାକୁ ଦେଇଥିଲେ। ପରେ ମଶା ପ୍ରବଳ ହେଉଥିବାରୁ ମଶା କାମୁଡ଼ାରୁ ଗୋରୁଙ୍କୁ ରକ୍ଷା କରିବାକୁ ଯାଇ ଶୁଖିଲା ଗୋବର ଘଷି ଧୂଆଁ ଦେଇ ଗୁହାଳ ଘର କବାଟ ଦେଇ ନିଜ ଘରକୁ ପଳାଇଥିଲେ। ଶୁଖିଲା ଗୋବର ହୁତୁ ହୁତୁ ହୋଇ ନିଆଁ ଲାଗି ଗୁହାଳ ଘର ଧୂଆଁମୟ ହୋଇଯାଇଥିଲା। ଘର ଭିତରୁ ଧୂଆଁ ବାହାରକୁ ଯିବା ପାଇଁ କୌଣସି ହେଲେ ବ୍ୟବସ୍ଥା ନଥିଲା। ଫଳରେ ପ୍ରବଳ ଧୂଆଁ ଯୋଗୁଁ ଗୋରୁଗୁଡ଼ିକ ଅକୋଚା ମକୋଚା ହୋଇ ଛଟପଟ ହୋଇ ଶବ୍ଦ କଲେ। ଶବ୍ଦ ଶୁଣି ଘର ମାଲିକ ବିଚରା ମନ, ତା ପରିବାର ଲୋକେ ଏବଂ ସାହି ପଡ଼ିଶା ଆସି ଗୁହାଳ ଘର ଖୋଲି ଗୋରୁଗୁଡ଼ିକୁ ରକ୍ଷା କଲାବେଳକୁ ସମସ୍ତ ପ୍ରଚେଷ୍ଟା ବିଫଳ ହୋଇଯାଇଥିଲା। ଦୁଇଟି ହଳୁଆ ବଳଦ ଏବଂ ଦୁଇଟି ଗାଈ ଛଟପଟ ହୋଇ ମରିଯାଇଥିଲେ। ଘର ଲୋକଙ୍କର କାନ୍ଦ ବୋବାଳିରେ ଏକ ଭାବମୟ ପରିବେଶ ହୋଇଯାଇଥିଲା। ରବିବାର ଦିନ ସକାଳୁ ମୟୂରଭଞ୍ଜ ଜିଲ୍ଲାର ସଦର ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ମୟୂରଭଞ୍ଜ ସଦର ଛାତ୍ର ବିଜେଡି ସଭାପତି ବିକାଶ ମହାନ୍ତ, ରାଇରଙ୍ଗପୁର ନଗର ବିଜେଡି ଯୁବନେତା ଦୀପ୍ତିମାନ ବଳ ଉର୍ଫ ପିଙ୍କୁ, ସଦର ବିଜେଡି ଯୁବନେତା ଗଣେଶ ମିଶ୍ର, ଦୀପକ ମିଶ୍ର ପ୍ରମୁଖ ମନ ମହାନ୍ତ ଘରେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ପରେ ପରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ ପ୍ରମୁଖ ଚାଷୀ ମନ ମହାନ୍ତଙ୍କ ଘରେ ପହଞ୍ଚି ସେମାନଙ୍କ ଦୁଃଖରେ ସହଭାଗୀ ହୋଇଥିଲେ। ଉଭୟ ରାଜନୈତିକ ଦଳର ପ୍ରଶାସନ ସହିତ ଆଲୋଚନା କରି ସରକାରୀ ଗାଇଡଲାଇନ ଅନୁସାରେ କିଭଳି ତୁରନ୍ତ କ୍ଷତିପୂରଣ ମିଳିପାରିବ ଆଲୋଚନା କରିଥିଲେ। ଗୋଟାଏ ପକ୍ଷରେ କରୋନା ମହାମାରୀ କିଳିକିଳାଉଥିବା ବେଳେ ଅନ୍ୟ ପକ୍ଷରେ ଚାଷ ସମୟରେ ଚାଷୀର ଗୋ ସମ୍ପଦ ଅକାଳରେ ନଷ୍ଟ ହୋଇଯାଇଥିଲା। ଆଗକୁ ଧାନ ଚାଷ ଏବଂ ରୁଆରୁଇ ଅଛି, କେମିତି ଚାଷ କାମକୁ ଆଗେଇ ନେବେ? ପାଖରେ ପଇସା ପତ୍ର ନାହିଁ। କରୋନା କଟକଣା ଯୋଗୁଁ ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ହେଲା ଘରେ ବସି ବସି ସବୁ ପଇସା ସରିଗଲାଣି। ଅଭାବ ଘାରିଛି। କେଉଁଠୁ ଅର୍ଥ ଯୋଗାଡ଼ କରିବ, ବଳଦ କିଣିବ ଆଉ ଚାଷ କରିବ? ମନ ଆଉ ତା ସ୍ତ୍ରୀ କାନ୍ଦି କାନ୍ଦି ଚେତା ବୁଡ଼ି ଯାଉଛି। ସରକାର ଶୀଘ୍ର ବଳଦ ଆଉ ଗାଈର କ୍ଷତିପୂରଣ ସହାୟତା ରାଶି ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଘର?
ଘର ଆଜ୍ଞା ଗଢ଼ ରାଇରଙ୍ଗପୁର।
କାଲି ରାତିରେ କ'ଣ ହେଲା?
ଆଜ୍ଞା, ଏଇ 7ଟା ବେଳେ ଗାଈ ଖଉଳେଇଲି ଆଉ ଧୂଆଁ ଦେଇଥିଲି, ଧୂଆଁରେ ଗୋବର ଭୁସିରେ ଲାଗିଗଲା। 9ଟା ବେଳକୁ ଦେଖୁଛୁ ଗାଈ କବାଟ ପେଲୁଛି, ଗାଈ ଗୁଡ଼ା ମରିଯାଇଛନ୍ତି।
ଆପଣ କେମିତି ଜାଣିଲେ ସେ?
ଆଜ୍ଞା, ଧୂଆଁ ହେଲା ବେଳେ ଆଜ୍ଞା।
ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆପଣ ସରକାର କିଛି କେହି ସାହାଯ୍ୟ ଦେଇନି ଆଜ୍ଞା, ରହୁନି ନା ତ କିଛି ବ୍ୟବସ୍ଥା ହେଇନି। ଆମେ ଲକଡାଉନରେ ଆଜ୍ଞା କ୍ଷୀର ବିକିକି ଚଳୁଥିଲି, ଆଉ କାମ ପାଟ ନାହିଁ ଆଜ୍ଞା, ଆଉ ଏଇନା ଲକଡାଉନରେ କିସ କରିବା?
ସୁମିତ୍ରା ମହାନ୍ତ। ଆଉ ଗଢ଼ରେ ଆଉ ଘଟଣା ହେଇଛି, କାଲି ସନ୍ଧ୍ୟାରେ ଗୋରୁ ଆଉ ଭିତରେଇ କରି ଆଉ ମୁଇଁ ଧୂଆଁ ଦେଇଥିଲି, ଆଉ ଧୂଆଁ ଦେଇଥିଲି, ଆଉ ସେତେବେଳେ ଟିକେ ପରେ ଦେଖିଲି ଯେ ନିଭି ଯାଇଛି। ଆଉ ଟିକେ ପରେ ମୁଇଁ ଟାଟିଟା କବାଟଟା ନଗେଇଦେଲି। କବାଟଟା ନଗେଇ ଦେଇକି ପରେ ବାହାରିଲି, ଆଉ ବାହାରି କରି ଆଉ ପରେ ଦେଖୁଛୁଁ ଯେ ସେତିକି ଧୂଆଁ ବହୁତ ହେଇଗଲା। ବହୁତ ହେଇଗଲା ବେଳେ ମୁଇଁ ଯାଇକରି ଆଉ ଟାଟି କବାଟ ପେଲୁଛୁ, ସେତିକି ବେଳକେ ଆଉ ଗୋରୁ ନିଶ୍ୱାସ ପବନ ନାହିଁ। ଆଉ ଏଇନା ଆମେ ସେଇ ଗାଁରେ ଚଳୁଥିଲୁ, ଆଉ ଏଇନା ସଟଡାଉନରେ ଏଇନା ଆମେ କେମିତି ଚଲବା? ଆଉ ବହୁତ ଗରିବ ଲୋକ, ଆଉ ଆମର ଏଇନା କିଛି ଆଉ ଦାନା ପାଣି ମିଳୁଛି ନାହିଁ, ଆଉ କିଛି ଆମେ ଖାଇତେ ଦାନା ନାହିଁ। ଆମ ଘରେ କିଛି ନାହିଁ, ଚାରିଟା ଗାଈ, ଦୁଇଟା ବଳଦ ଦୁଇଟା, ଆଉ ସବୁ ମାରା ପଡ଼ିଗଲେ।
ଏବେ ପ୍ରଶାସନକୁ ଆପଣ କ'ଣ ଚାହୁଁଛନ୍ତି?
ଆର୍ ଏଇନା ଆମେ ସରକାର ତରଫରୁ ଆମେ କିଛି ସାହାଯ୍ୟ ମିଳୁ, ଆଉ ଆମେ ନହେଲେ କେମିତି ଚଳିବା?
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।